ଅପରେସନ ସିନ୍ଦୁରର ମାତ୍ର 24 ଘଣ୍ଟା ପରେ ପାକିସ୍ତାନକୁ ପୁଣି ଥରେ ମାତ୍ ଦେଇଛି ଭାରତୀୟ ସେନା। ଜବରଦସ୍ତ କାଉଣ୍ଟର ଆଟାକ୍ ସହ ଭାରତୀୟ ସେନା କରିଛି ଜବାବୀ ଆଟାକ୍। ପାକିସ୍ତାନର ଆକ୍ରମଣ କେବଳ ପଣ୍ଡ ହୋଇନି, ଧ୍ୱଂସ ହୋଇଛି ପାକ୍ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା HQ-9, ଯାହାକି ଦେଇଥିଲା ଚୀନ। ଆଉ ପ୍ରତି ଜବାବ ହମଲାରେ ପାକିସ୍ତାନର ଏକାଧିକ ବାୟୁ ପ୍ରତିରକ୍ଷା ସିଷ୍ଟମ ଏବଂ ରାଡାରକୁ ଟାର୍ଗେଟ କରି ଧ୍ୱଂସ କରିଛି ଭାରତ। ଅପରେସନ ସିନ୍ଦୁରର ଦିନକ ପରେ, ଅର୍ଥାତ୍ 7-8 ତାରିଖ ମଧ୍ୟରାତ୍ରିରେ ପାକିସ୍ତାନର ଏହି ପ୍ରତିଜବାବ ହୋଇଛି ବ୍ୟର୍ଥ। ଆକ୍ରମଣ ଉଦ୍ୟମ କରି ନିଜର କିଛି ବାୟୁ ପ୍ରତିରକ୍ଷା ୟୁନିଟ୍ ହରାଇଛି ପାକିସ୍ତାନ। ଭାରତୀୟ ସେନା ପାକିସ୍ତାନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା HQ-9କୁ ଧ୍ୱଂସ କରିବା ସହ ଏହାର ଏୟାର ଡିଫେନ୍ସ ମିଜାଇଲ ଲଞ୍ଚର ବ୍ୟବସ୍ଥା ମଧ୍ୟ ବ୍ୟାପକ କ୍ଷତି ଘଟାଇଛି। ଏକ ପ୍ରେସ୍ ବିବୃତ୍ତିରେ ଭାରତ ସରକାରଙ୍କ ସୂଚନା ବ୍ୟୁରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତ 7 ଓ 8 ତାରିଖ ମଧ୍ୟରାତ୍ରିରେ ଉତ୍ତର ଭାରତ ଏବଂ ପଶ୍ଚିମ ଭାରତରେ ଥିବା ଭାରତୀୟ ସେନା ପ୍ରତିଷ୍ଠାନକୁ ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନୀ ସେନା। ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କାପୁରତାଲା, ଜଲନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନାଲ, ଫାଲୋଦି, ଉତ୍ରିଆଇ ଏବଂ ଭୁଜସ୍ଥିତ କିଛି ସାମରିକ ପ୍ରତିଷ୍ଠାନକୁ ଲକ୍ଷ୍ୟ ରଖି ପାକିସ୍ତାନ କରିଥିଲା ଆକ୍ରମଣ। କିନ୍ତୁ ସଜାଗ ଭାରତୀୟ ସେନା ଇଣ୍ଟିଗ୍ରେଟେଡ୍ କାଉଣ୍ଟର UAS ଏବଂ ଏୟାର ଡିଫେନ୍ସ ସିଷ୍ଟମ ବଳରେ ସେସବୁକୁ ନିଷ୍କ୍ରିୟ କରିଥିଲେ। ପାକିସ୍ତାନର ସେସବୁ ଯୁଦ୍ଧାସ୍ତ୍ରର ଧ୍ୱଂସାବଶେଷ ବର୍ତ୍ତମାନ ଭାରତର କିଛି ସ୍ଥାନରେ ମିଳିଥିବା ସୂଚନା ବ୍ୟୁରୋ ପକ୍ଷରୁ ବିବୃତ୍ତିରେ କୁହାଯାଇଛି। ସେପଟେ ପାକିସ୍ତାନ ଆକ୍ରମଣ ଉଦ୍ୟମର ଜବରଦସ୍ତ ଜବାବ ଦେଇଛି ଭାରତ। ଆଉ ପାକିସ୍ତାନର ଏକାଧିକ ଏୟାର ଡିଫେନ୍ସ ସିଷ୍ଟମ ଏବଂ ରାଡାର ଉପରେ କରିଛି ସଫଳ ଆକ୍ରମଣ। ସେନା ପକ୍ଷରୁ ଗଣମାଧ୍ୟମକୁ ଦିଆଯାଇଥିବା ସୂଚନାରେ କୁହାଯାଇଛି, ପାକିସ୍ତାନ ଯେଉଁ ଢଙ୍ଗରେ ଟାର୍ଗେଟରେ କରିଥିଲା ଆକ୍ରମଣ, ତାକୁ ସେହି ତରିକାରେ ଦିଆଯାଇଛି ଜବାବ। ଲାହୋରରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଆଉ ରାଡାରକୁ ଅଚଳ କରିଦେଇଛି ଭାରତୀୟ ଆକ୍ରମଣ। କରାଚି, ରାୱଲପିଣ୍ଡି ସହ ଅନ୍ୟ କିଛି ସ୍ଥାନରେ ବି ପାକ୍ ସାମରିକ ବ୍ୟବସ୍ଥାକୁ ଟାର୍ଗେଟ କରିଥିଲା ଭାରତ। ଭାରତ ପକ୍ଷରୁ ଡ୍ରୋନ୍ ଆକ୍ରମଣରେ ପାକିସ୍ତାନର କ୍ଷୟକ୍ଷତି ଘଟିଥିବା ଆଶଙ୍କା କରାଯାଉଥିବା ବେଳେ ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ସେପଟେ ଲଗାତାର 14 ଦିନ ଧରି ଲାଇନ୍ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଚୁକ୍ତି ଉଲ୍ଲଂଘନ କରି ଗୁଳିବର୍ଷଣ କରିଚାଲିଛି ପାକିସ୍ତାନ। ସୂଚନା ଅନୁଯାୟୀ, ଜାମ୍ମୁ କାଶ୍ମୀରର କୁପୱାରା, ବାରମୁଲ୍ଲା, ଉରି, ପୁଞ୍ଚ, ମେନ୍ଧର ଓ ରାଜୌରୀ ସେକ୍ଟରରେ ପାକିସ୍ତାନ ଅବିରତ ଗୁଳି ଓ ମୋଟର ମାଡ଼ କରିଚାଲିଛି। ସେଥିରେ 3 ମହିଳା ଓ 5 ଶିଶୁଙ୍କ ସମେତ 16 ନିରୀହ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିସାରିଲାଣି। ଏହାର ପରିଣତି ପ୍ରତିଶୋଧ ବି ଭୟଙ୍କର ହୋଇପାରେ। Bureau report, Pramya News 7 Digital.